ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ବନ୍ଧୁମାନେ, ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁବ୍ ସାରା ଗଛ ଲଗାଉଥିବେ। ବନ୍ଧୁମାନେ, ସଣ୍ଡେ ହେଉଛି ଛୁଟିର ଦିନ, କିନ୍ତୁ ମାନେ ଯେଉଁଟା ସତ ମୁଁ କହୁଛି, ଆମ ଲେଡ଼ିଜ୍ମାନଙ୍କ ପାଇଁ ମାନେ ସଣ୍ଡେ କ'ଣ ମଣ୍ଡେ କ'ଣ, ସବୁଦିନ ଡ୍ୟୁଟି ଆମର। ସଣ୍ଡେରେ ପିଲାମାନଙ୍କର ସ୍କୁଲ ଛୁଟି ଥାଏ, ଘରେ ସମସ୍ତେ ଥାଆନ୍ତି, ତ କାମ ବଢ଼ିଯାଏ। କିନ୍ତୁ ତା ଭିତରେ ବି ଆମକୁ ଆମର ଗାର୍ଡ଼େନ୍ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ସଣ୍ଡେରେ ଆଜି କ'ଣ କ'ଣ ସବୁ କାମ କରିଛି ମୋର ଗାର୍ଡ଼େନରେ, ମୁଁ ସେଇଟା ସେୟାର କରୁଛି। ବହୁତ କିଛି କାମ ମୁଁ ସାରିଛି, ଟ୍ରାଏ କରିଛି ବହୁତ କିଛି କାମ ସାରିବା ପାଇଁ, କାରଣ ଏକରେ ତ ବର୍ଷା ଧୀରେ ଧୀରେ କମି ଆସୁଛି ଆଉ ଏବେ ୱିଣ୍ଟର୍ ସିଜନ୍ ପାଇଁ ଗାର୍ଡ଼େନ୍ ଆମକୁ ପ୍ରିପେୟାର କରିବାକୁ ହେବ। ୱିଣ୍ଟର୍ ସିଜନ୍ରେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ଗଛ ସବୁ ଆସେ, ଫଳ ଗଛ ବି ଆସେ, ତ ସେଥିପାଇଁ ବି ପ୍ରିପେୟାର କରିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଗାର୍ଡ଼େନର୍ମାନଙ୍କୁ ପ୍ରାୟ ସବୁବେଳେ କୁଣ୍ଡର ଅଭାବ ଥାଏ ଆଉ ଗଛର ବି ଅଭାବ ଥାଏ। ଯେତେ ଗଛ ଲଗେଇଲେ ବି କେଉଁଠି କାହା ପାଖରେ ଗୋଟେ ନୂଆ ଗଛ ଦେଖିଦେଲେ ଆମେ ସମ୍ଭାଳି ହେଇକି ରହିପାରିବାନି, କେମିତି ସେ ଗଛଟାକୁ ବି ଆମେ ଆଣିକି କେମିତି ଲଗେଇବା ଆମ ବଗିଚାରେ। ତ ସେଥିପାଇଁ ମୁଁ ସଣ୍ଡେରେ କିଛି କୁଣ୍ଡ ବନେଇଛି ଆଉ କିଛି କୁଣ୍ଡରେ କଲର୍ କରୁଛି, ସବୁ ବହୁତ କାମ କରୁଛି। ତା ଭିତରେ କିଛି ଗଛ ବି ମାନେ ପ୍ରୁନ୍ କରିଛି, କାରଣ ବହୁତ ସାରା ବଢ଼ିଯାଉଥିଲା ଗଛ ଗୁଡ଼ାକ, ଯେଉଁଥିପାଇଁ କି ଫୁଲ ଫୁଟୁନଥିଲା। ଦେଖନ୍ତୁ, ନାଗଚମ୍ପାରେ କେତେ ସୁନ୍ଦର ଫୁଲ ଆସୁଛି। ଆଉ ଏଇ ଗଛଟା ମାନେ ପ୍ରାୟ ସବୁଦିନ ଏମିତି ଭରା ଭରା, ମାନେ ସବୁଦିନ ତା ପତ୍ର ଗୁଡ଼ାକ ଏମିତି ଗ୍ରୀନ୍ ଗ୍ରୀନ୍, ଆଉ ପତ୍ର ଗୁଡ଼ାକ ଖୁବ୍ କମ୍ ହଳଦିଆ ହୁଏ, ଖୁବ୍ କମ୍ ପାଚେ, ଆଉ ପୋକ ବି ଖୁବ୍ କମ୍ ଏଥିରେ ଲାଗେ, ଯେଉଁ ଜଉ ପୋକ ହେଉ କି ଅନ୍ୟାନ୍ୟ ପୋକ। ଆଉ ଫୁଲ ଖୁବ୍ ସାରା ଫୁଲ ଫୁଟେ, ବହୁତ ସୁନ୍ଦର ଲାଗେ ସେ ଗଛଟା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ କୁଣ୍ଡରେ, ଆଗରୁ ତ କୁଣ୍ଡ କରିଥିଲି କିଛି, ଯେଉଁଟାକୁ ସେଥିରେ କଲର୍ କରୁଛି, ବାକି କିଛି କୁଣ୍ଡ ବି ମୁଁ କରିଛି। କୁଣ୍ଡରେ କ'ଣ ନା କଲର୍ ଫଲର୍ କରିକି ଟିକେ ଲଗେଇଲେ ଏକରେ ତ ଲାଷ୍ଟିଂ ଅଧିକ ଦିନ, ଯେଉଁ କୁଣ୍ଡ ଖରାପ ହେବନି। ତାପରେ ଯେଉଁ ଲାଗିଥିବ ଯେଉଁ ମାଟି ଫାଟି, ଆମେ ପାଣି ଦେଲାବେଳେ ଏଇ କଲର୍ ପରେ ସେସବୁ ଖସିଯାଏ, କୁଣ୍ଡଟା ମାନେ ସୁନ୍ଦର ବି ଦେଖାଯାଏ। ଗୋଟେ ଗୋଟେ କଲର୍ର ବହୁତ ସାରା କୁଣ୍ଡ ରଖିଲେ ଗାର୍ଡ଼େନରେ ବହୁତ ସୁନ୍ଦର ଦେଖାଯାଏ, ତାକୁ ସଜେଇକି ରଖିବା ନା ବହୁତ ଭଲ ଲାଗିବ। ତ ମୁଁ କିଛି ସିମେଣ୍ଟର କୁଣ୍ଡ ବନେଇଥିଲି, ଯେଉଁଟାକି ମୁଁ ଏବେ କଲର୍ କରୁଛି। ଆଗରୁ ବନେଇଥିଲି, ଆଗତ ଭିଡ଼ିଓରେ ବି ଆପଣ ମାନେ ଦେଖିଥିବେ। ଆଉ କିଛି କୁଣ୍ଡ ବନେଇଛି ମଧ୍ୟ। ଦେଖନ୍ତୁ, ମୁଁ ଏଇଟା ଏଇ ଯେଉଁ କୁଣ୍ଡ ବନଉଛି, ଏଇଟା ଏତେ ଛୋଟ କୁଣ୍ଡ କାହିଁକି ବନଉଛି ନା, ମୁଁ ଏଇଟା ଯେଉଁ ଆମର ଟ୍ରେ ଗାର୍ଡ଼େନ୍ ନା, ଯେଉଁ ମିନିଏଚର୍ ଗାର୍ଡ଼େନ୍ କହୁଛନ୍ତି, ସେଇ ମିନିଏଚର୍ ଗାର୍ଡ଼େନ୍ ପାଇଁ ମୁଁ ଏ ଛୋଟ ପଟ୍ ବନଉଛି। ମିନିଏଚର୍ ଗାର୍ଡ଼େନ୍ କରିବି ବୋଲି ଭାବିଛି। ତ ସେଥିପାଇଁ ଏଇ ଭାବିଛି କ'ଣ, ଡୁଗୁ ଆଉ ସ୍ୱୟଂ ମାନେ କହୁଛନ୍ତି, ମାମା ତୁମେ ମିନିଏଚର୍ ଗାର୍ଡ଼େନ୍ କର। ଆଉ ମିନିଏଚର୍ ଗାର୍ଡ଼େନ୍ ସବୁବେଳେ ଦେଖୁଛନ୍ତି ଏଇ ୟୁଟ୍ୟୁବରୁ ହିଁ ଦେଖିକି ସେ କହୁଛନ୍ତି କି ମିନିଏଚର୍ ଗାର୍ଡ଼େନ୍ କର। ତ ସେଥିପାଇଁ ମୁଁ ପ୍ରିପେୟାର କରୁଛି। ତା ସହିତ କିଛି ଯେଉଁ ବଟଲ୍ କାଟିକି ମୁଁ ବନେଇଥିଲି, ଦେଖନ୍ତୁ, ଯେଉଁ ପଟ୍ ବନେଇଥିଲି, ଏଥିରେ ଗଛ ଲଗେଇଥିଲି, ତ ସେଇଟା ହ୍ୟାଙ୍ଗ ହେଇନଥିଲା, କିଛି ଦିନ ତାକୁ ରଖିଥିଲି। ଦେଖନ୍ତୁ, ମୁଁ କେମିତି କ'ଣ ବାନ୍ଧୁଛି ସେଥିରେ। ଦେଖନ୍ତୁ, ଏଇଟା ସବୁଠୁ ସହଜ। ଆମର ପୁରୁଣା ଜୋତା ନଷ୍ଟ ହେଇଯାଉଛି, ଫିଙ୍ଗି ଦେଉଛନ୍ତି, ତ ତା'ର ଫିତା ଗୁଡ଼ାକ ମୁଁ ରଖିଦିଏ। ତାର ଏଇଟା ଏଇ ଯେଉଁ ହୋଲ୍ରେ ଗଳେଇକି ବାନ୍ଧିବା ପାଇଁ ଖୁବ୍ ବଢ଼ିଆ ହୁଏ। ମାନେ ସହଜରେ ତ ଇଏ ହେଇଯିବ, ପଶିଯିବ, କାରଣ ଆମକୁ ସୂତାଟା ପୂରେଇବା ପାଇଁ ଟିକେ ଡିଫିକଲ୍ଟ ହୁଏ, ଛୋଟ କଣା, ତ ଏଇଟା ବାନ୍ଧିବା ପାଇଁ ଖୁବ୍ ସହଜ ହୁଏ। ତ ଦୁଇପଟରେ ଏମିତି ବାନ୍ଧିକି ମୁଁ ତାକୁ ହ୍ୟାଙ୍ଗ କରିଦେବି। ହ୍ୟାଙ୍ଗ କଲା ପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଟେ ହୁକ୍ କରିକି ଏଇ ଯେଉଁ ତାରରେ ହୁକ୍ କରିକି ଲଖେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ହ୍ୟାଙ୍ଗ କରିଛି ଷ୍ଟ୍ରବେରୀର ଯେଉଁ ଚାରା ମୁଁ ବନେଇଥିଲି। ତ ଦେଖନ୍ତୁ, ଷ୍ଟ୍ରବେରୀ ଗଛ କେତେ ସୁନ୍ଦର ହେଇଛି, ହେଲ୍ଦି ପୁରା ହେଇଛି। ଏଇଟା ଏଇ ଗଛ ଗୁଡ଼ା ରହିଛି ଦିଆଯିବ ଗିଫ୍ଟ। ମୋର ଜଣେ ସାଙ୍ଗ କହିଥିଲେ ତାଙ୍କୁ ଦେବା ପାଇଁ, ତାଙ୍କ ପାଇଁ ରହିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ବନ୍ଧୁମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁଛି ବର୍ଷାରେ ତ କୋଲିୟସଟା ବହୁତ ବଢ଼ିଆ ଲାଗେ। ଆଉ ଟିକିଏ ସେଥିରେ ଛାଇ ପଡ଼ୁଥିବ, ଅଳ୍ପ ଖରା ଅଳ୍ପ ଛାଇ, ତ ବହୁତ ବଢ଼ିଆ ଲାଗେ। ତା ପତ୍ରର କଲର୍ଟା ଖୁବ୍ ଭଲ ଫିଟିକି ଆସେ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ପୁରା ମାନେ ମୁଁ ପ୍ରୁନ୍ କରିଥିଲି, କିଛି ଦିନ ପୂର୍ବରୁ ଦେଖେଇଥିଲି। ତଥାପି କାହିଁକି ନା ମନ୍ଦାର ଗଛଟାରେ କାହିଁ ଫୁଲ ଆସୁନି? ମୁଁ ବହୁତ ଫର୍ଟିଲାଇଜର୍ ସେଥିରେ ଦେଇସାରିଲିଣି, ବର୍ଷା ବି ହେଉଛି, ତ ଫୁଲ କାହିଁକି ଆସୁନି? ଭାବିଲି ତାକୁ ଭଲରେ ପୁରା ହାର୍ଡ଼ ପ୍ରୁନ୍ କରିଦେବି, ତାପରେ ଫୁଲ ଆସିବ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଗଛ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କି ଯେକୌଣସି ଫର୍ଟିଲାଇଜର୍ ଦେଲା ପରେ ବି ଆସୁନି ଫୁଲ, ତ ଆପଣ ଏମିତି ହାର୍ଡ଼ ପ୍ରୁନ୍ କରିଦିଅନ୍ତୁ, ଦେଖିବେ। ତାପରେ ଫର୍ଟିଲାଇଜର୍ ଦେଇଦିଅନ୍ତୁ। କିଛି ଦିନ ପରେ ନୂଆ ଯେଉଁ ବ୍ରାଞ୍ଚ ଆସିବ, ସେଥିରେ ସେ ବି ହେବ ନା, ବୁସି ହେବ, ତ ସେଥିରେ ବି ଆସିବ। ଆଉ ତା ଛଡ଼ା ମୁଁ ବହୁତ ମାନେ ଗୋଟେ ଲୋଭୀ। ଯେତେବେଳେ ଯେଉଁ ବ୍ରାଞ୍ଚରେ କଢ଼ ହେଇଥାଏ, ମୋତେ ଆଦୌ ସେ ବ୍ରାଞ୍ଚ କାଟିବାକୁ ଇଚ୍ଛା ହୁଏନି। ଦେଖନ୍ତୁ, ଇଏ ଗୋଟେ ବ୍ରାଞ୍ଚ ହେଇ ଏଥିରେ କଢ଼ ହେଇଛି, କିଛି ନାହିଁ, ପତ୍ର ନାହିଁ, ଭଲ ଦେଖାଯାଉନି। ତାକୁ ମାନେ କାଟିଦେବା କଥା, କିନ୍ତୁ ମୋ ହାତ ଯାଏନି କାଟିବା ପାଇଁ। ତ ସେ କଢ଼ ଅଛି, ଥାଉ, ସେ ଫୁଲଟା ଫୁଟି ସାରୁ, ଏମିତି ଅପେକ୍ଷା କରିଥିବି। ସେ ଫୁଲଟା ଫୁଟି ସାରିବ, ତାପରେ କାଟିବି। ଦେଖିଲା ବେଳକୁ ତା ଭିତରେ ଆଉ ଗୋଟେ କଢ଼ ଆସିଯାଇଥିବ। ପୁଣି ତାକୁ ଅପେକ୍ଷା କରିବି, ପୁଣି ସେ କଢ଼ ଫୁଟି, ଏମିତି ଏମିତିରେ କିଛିଟା ଗଛ ବି ମୋର ରହିଯାଏ, ପ୍ରୁନ୍ କରିପାରେନି। ଆଉ ତା ଛଡ଼ା ସେବତୀ ବି, ହଁ, ଆପଣମାନଙ୍କ ପାଖରେ ଯଦି ସେବତୀ ଲେଟ୍ରେ ଲଗାଉଛନ୍ତି, ତ ଏବେ ବି ଆପଣ ପ୍ରୁନ୍ କରିଦିଅନ୍ତୁ। ପ୍ରାୟ କିଛି ଜାଗାରେ କଢ଼ ଆସିଗଲାଣି। ତଥାପି ଆପଣ ତାକୁ ଯେଉଁଠି ନ ଆସିଛି କଢ଼, ପ୍ରୁନ୍ କରିଦିଅନ୍ତୁ। ଏଇଟା ହେଇ ଗ୍ଲାଡ଼ିୟସ୍ର ମୋର ଯେଉଁ ଗଛଟା କେତେ ବଡ଼ ହେଇଗଲାଣି ଦେଖନ୍ତୁ। ସେଠି ମୁଁ କିଛି ସେବତୀର କଟିଙ୍ଗସ୍ ବି ଲଗେଇ ଦେଇଥିଲି, ଗ୍ରୋ ହେଇଯାଇଛି। ଏଗୁଡ଼ା ଦେଖନ୍ତୁ, ପୋକ ଲାଗୁଛି, ତ ଆକୁ ବି ପୁରା ହାର୍ଡ଼ ପ୍ରୁନିଂ କରିଦେବି। ସବୁ ଯେତିକି ଜଙ୍ଗଲ ଟାଇପ୍ର ହେଇଯାଇଛି, ମୁଁ ତାକୁ ସବୁ ହାର୍ଡ଼ ପ୍ରୁନ୍ କରିଦେବି। ଆଉ ପଟ୍ ଫଟ୍ ତ କଲର୍ ଦିଆ ଚାଲିଛି, କମ୍ପ୍ଲିଟ୍ ହେଇନି। ଯେତିକି ପାରିଛି ମୁଁ ଦେଇଛି ଆଜି, ଆଉ ବାକି କିଛିଟା ବାକି ଅଛି। ଆଉ କିଛିଟା ଗଛ ବି ମୁଁ ରିପୋର୍ଟ କରିଦେଇଛି, ଯେଉଁଗୁଡ଼ା ନିହାତି ବାକି ଥିଲା କିଛିଟା, ଆହୁରି ବି ଅଛି ବହୁତ ସାରା। ତ ୱିଣ୍ଟର ଗାର୍ଡ଼େନଟାକୁ ମାନେ ଲୁକ୍ଟାକୁ ସୁନ୍ଦର କରିବା ପାଇଁ ତ ଏସବୁ କାମ ଧୀରେ ଧୀରେ ସାରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଏଇ ଯେଉଁ ଆମର ବୋଗନଭିଲିଆ ଗଛଟା ଏତେ ବଢ଼ିଯାଇଛି। ଏବେ ତ ଫୁଲ ଫୁଟିବନି, ଫୁଟୁଛି, ମାନେ ପୁରା ଉପରେ ଯେଉଁ ମୋର ଗଛ ଅଛି ସେଥିରେ ଫୁଲ ଫୁଟୁଛି, କିନ୍ତୁ ଏଇଟାରେ କାହିଁକି ଜାଣେ ଫୁଲ ଫୁଟୁନି। ତ ମୁଁ ତାକୁ ହାର୍ଡ଼ ପ୍ରୁନ୍ ପୁରା କରିଦେବି, ତେଣିକି ଫୁଟିବ ଫୁଲ। କେବେ ଫୁଟୁଛି ଫୁଟୁ। ଆଉ ଗତ ଇଏରେ ବି ଭିଡ଼ିଓରେ ବି ଦେଖିଥିଲେ, ବହୁତ ସାରା ଚାରା ମୋ ପାଖରେ ହେଇଗଲାଣି ଗଛ ସବୁ। ମୁଁ ଯେଉଁଗୁଡ଼ା କଟିଙ୍ଗସ୍ ଲଗେଇଥିଲି, ତାକୁ ବି ମୋତେ କିଛିଟା ରିପୋର୍ଟ ମୁଁ କରିଦେଇଛି। ଆଉ କିଛି ଯେଉଁମାନେ ମାଗିଥିଲେ ଦେବା ପାଇଁ ମୁଁ ଦେଇଦେଇଛି, ଆଉ କିଛି ବି ବାକି ଅଛି। ଦେଖନ୍ତୁ, ମୁଁ କଲର୍ ଏତିକି କୁଣ୍ଡ ମୁଁ କଲର୍ କରିଛି, ଆଉ ବାକି ଅଛି କିଛି। ତାପରେ ଏଇ ଦୁଇଟା ତ ହେଇ ଏବେ ନୂଆ କରିଛି, ଆଉ ଯେଉଁଟା ରିପୋର୍ଟ କରିଛି କିଛିଟା ଗଛ। ହଁ, ମୋର ଗୋଟେ ଛୋଟ ପଟ୍ ମୋର କେମିତି କେଜାଣି ତଳେ ପଡ଼ିକି ଭାଙ୍ଗି ଯାଇଥିଲା, ସେଥିରେ ପିଟୋନିଆ ଲାଗିଥିଲା। ଦେଖନ୍ତୁ, ଏ ପିଟୋନିଆ ଗୁଡ଼ା ସବୁ ଅଲଗା ଅଲଗା କରିକି ମୁଁ ଅଲଗା ଅଲଗା ଜାଗାରେ ସବୁ ଲଗେଇଦେଲି, କାରଣ ପୁରା ମାନେ ଭାଙ୍ଗିକି କୁଣ୍ଡଟା ପଡ଼ିକି ପୁରା ସବୁ ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ଗୋଟେ ପତଳା ସିମେଣ୍ଟର କୁଣ୍ଡରେ ଥିଲା, ତ ତାକୁ ବି ମୁଁ ଲଗେଇ ଦେଇଛି। ବନ୍ଧୁମାନେ ଦେଖନ୍ତୁ, ଏତେ ସବୁ କାମ ମୁଁ ସାରିଲିଣି, ତ ଆହୁରି ବି କିଛି ବାକି ଅଛି, ତାକୁ ବି ସାରିଦେବି ଧୀରେ ଧୀରେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।